ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଚଣ୍ଡୀପାଠରେ ଶିଳ୍ପନଗରୀ ଝାରସୁଗୁଡ଼ା। ଶରତକାଳୀନ ପାର୍ବଣ ସମ୍ଭାରରେ ଶିଳ୍ପନଗରୀ ଝାରସୁଗୁଡ଼ାରେ ଏବେ ଜଗତଜନନୀ ମା ସକାଶେ ଚାଲିଛି ଚଣ୍ଡୀପାଠ। ମହମ ଦୟାଣା ଧୂପ ଗୁଗୁଳ ବାସ୍ନାରେ ମା ଦୁର୍ଗାଙ୍କୁ ଶ୍ରଦ୍ଧାରେ ଟିକିଏ ଦର୍ଶନ କରି ଦୀପଟିଏ ଜାଳି ନିଜର ଅଭୀଷ୍ଟ ଜଣାଉଛି। ସର୍ବାହଲ ଓମ୍ ଶ୍ରୀ ପୂଜା କମିଟି, ମନମୋହନ ଏମ୍ଇ ସ୍କୁଲ ସାମ୍ନା ଟାଉନ ଦୁର୍ଗାପୂଜା କମିଟି, ସିଂହବାହିନୀ ଦୁର୍ଗାପୂଜା କମିଟି, ଝଣ୍ଡା ଛକ ଷ୍ଟେସନ ଛକ କନକ ଦୁର୍ଗା ପୂଜା କମିଟି, ରେଳବାଇ କଲୋନୀ ଶ୍ରୀ ଦୁର୍ଗାପୂଜା କମିଟି, ପୁରୁଣା ବସ୍ତି ଦୁର୍ଗାପୂଜା କମିଟି ଓ ମଙ୍ଗଳବଜାର ଶିବଶକ୍ତି ପୂଜା କମିଟି ତରଫରୁ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ମାଙ୍କ ପୂଜା କରାଯାଉଛି। ଶ୍ରଦ୍ଧାଳୁ ବେଶ ମନଭରି ମାଙ୍କ ଦର୍ଶନ କରିବା ପାଇଁ ମଣ୍ଡପରୁ ମଣ୍ଡପ ପରିକ୍ରମା କରୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛି।
ଆମର ବିଶେଷ ହେଲା ସନ୍ଧି ପୂଜା। ସନ୍ଧି ପୂଜାରେ ଆମର ବଳି ପ୍ରଥା ଅଛି। ବଳି ପ୍ରଥାରେ ଯିଏ ଯେଉଁ ପ୍ରକାର ବଳି, ଆମର କଖାରୁ ବଳି ଦିଆଯାଏ ଏବଂ ସେଥିରେ 108 ଦୀପ ଜଳାଯାଏ। 108 ଦୀପ ହେଇକରି ସନ୍ଧି ପୂଜା ହୁଏ।
ଝାରସୁଗୁଡ଼ାରୁ ଜଗନ୍ନାଥ ପାଶରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ବିଜେଡିରେ ମିଶିଲେ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକ ଡାକୁଲଗୁଡ଼ା ଗ୍ରାମର ସମିତି ସଭ୍ୟା ଓ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବିଜେଡିରେ ମିଶିଲେ। ଏହି ମିଶ୍ରଣ ପର୍ବରେ ବିଷମକଟକର ବିଧାୟକ ଜଗନ୍ନାଥ ସାରକା, ସୁଧୀର ଦାସ, ଯୁବ ବିଜେଡି ନେତା ଜ୍ୟୋତିପ୍ରସାଦ ସାହୁ, ତୁଙ୍ଗ ବିଜେଡି ନେତା ତଥା ଖଦି ବୋର୍ଡର ମେମ୍ବର ପୃଥ୍ୱୀରାଜ ସାହୁ, ବିଜେଡି ନେତା ନାନୁ ପଣ୍ଡା, ପ୍ରଶାନ୍ତ ମାଦଳା, ମୁନିଗୁଡ଼ା ବ୍ଲକ ବିଜେଡି ସଭାପତି ରତନଲାଲ ଜେନ, ବିଷମକଟକ ବ୍ଲକ ବିଜେଡି ସଭାପତି ଏବଂ ସମିତି ସଭ୍ୟ ଓ ଗ୍ରାମର ସମସ୍ତ ଲୋକଙ୍କ ଉପସ୍ଥିତିରେ ଏହିମାନେ ବିଜେଡିରେ ଯୋଗଦାନ କରିଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ। ରକ୍ତ ରଞ୍ଜିତ ହୋଇଛି ଜେନା ଖାଲରୁ ମା ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ। ମାନସିକ ପୂରଣ ବଦଳରେ ପଡୁଛି ପଶୁ ବଳି। ଆସ୍ଥା, ବିଶ୍ୱାସ ଏବଂ ହଜାର ହଜାର ବର୍ଷର ପରମ୍ପରାକୁ ଚାଲି ଆସୁଥିବା ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଗତକାଲି ପାଳିତ ହୋଇଛି। ପଶୁ ବଳିରେ ରକ୍ତରଞ୍ଜିତ ହୋଇଛି ରାସ୍ତା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପ୍ରଶାସନର କଟକଣା ହୋଇଥିଲେ ମଧ୍ୟ ହଜାର ହଜାର ଛେଳି ମୁଣ୍ଡ, କୁକୁଡ଼ା ଆଦି ବଳି ଦିଆହେଉଛି। ଭବାନୀପାଟଣାର ରାଜପ୍ରସାଦରେ ମାଣିକେଶ୍ୱରୀଙ୍କ ପୀଠରେ ଖଣ୍ଡା ବାସାଠାରୁ ଆରମ୍ଭ କରି ସ୍ୱତନ୍ତ୍ର ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇଥିଲା। ମହାଅଷ୍ଟମୀ ରାତିରେ ମହାପୂଜା, ଗୁପ୍ତ ପୂଜା କରାଯାଇଥିଲା ଏବଂ ମାଙ୍କ ପୀଠରେ ଅଷ୍ଟବଳି ପଡ଼ିବା ପରେ ମନ୍ଦିର ଉତ୍ତର ବିଡ଼ାରେ ଥିବା ମହାକାଳ ଭୈରବ ପୀଠରେ ପୋଢ଼ ବଳି ଦିଆଯିବାର ପରମ୍ପରା ରହିଛି। ଏହାପରେ ଭବାନୀପାଟଣା ସହର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥିଲା ମାଙ୍କ ଛତର। ସେଠାରେ ଗୁପ୍ତ ବଳି ପଡ଼ିବା ପରେ ମହାନବମୀ ପ୍ରାତରୁ ମାଙ୍କ ବିଜୟ ପ୍ରତିଭା ଛତର ଅଭିମୁଖେ ଫେରିଆସିଥିଲା। ସେ ସମୟରେ ମାଙ୍କ ଦର୍ଶନ ଆଶୀର୍ବାଦ ପାଇବା ପାଇଁ ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତାର ଉଭୟ ପଟରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ମାନସିକ ଭାବେ ଦେବୀଙ୍କ ଚରଣରେ ହଜାର ହଜାର ଛେଳି ମୁଣ୍ଡ, କୁକୁଡ଼ା ବଳି ଦିଆଯିବା ଫଳରେ ରକ୍ତ ରଞ୍ଜିତ ହୋଇଛି ପୁରା ରାସ୍ତା। କଳାହାଣ୍ଡିର ଗୋପବନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୁଳିଅଣାର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ପୂଜା ପାଳିତ। ଚଳିତ ବର୍ଷ କୁଳିଅଣା ବ୍ଲକରେ ମୋଟ 11ଟି ସ୍ଥାନରେ ମା ଦୁର୍ଗାଙ୍କ ପୂଜା ହେଉଛି। ଗତକାଲି ମହାଅଷ୍ଟମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ମୃଣ୍ମୟ ପ୍ରତିମା ସାଙ୍ଗକୁ ସୁସଜ୍ଜିତ ତୋରଣ ଏବଂ ବିଭିନ୍ନ ରଙ୍ଗବେରଙ୍ଗ ଆଲୋକରେ ପୂଜା ମଣ୍ଡପଗୁଡ଼ିକୁ ସୁସଜ୍ଜିତ କରାଯାଇଛି। ବ୍ଲକର କୁଳିଅଣା ସାର୍ବଜନୀନ ଦୁର୍ଗାପୂଜା ସମେତ କୁଚେଇ, ବଡ଼ନୂଆଗାଁ, ତେନ୍ତୁଳିଡିଙ୍ଗା, ଚାନ୍ଦୁଆ, ନୋଧନା ଆଦି ସ୍ଥାନରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। କୁଳିଅଣାରୁ ବିଭୁଧନ୍ତୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ମଧ୍ୟ ତିତଲିର ପ୍ରଭାବ ଦେଖିବାକୁ ମିଳିଥିଲା। କନ୍ଧମାଳ ଚକାପାଦ ବ୍ଲକର 8ଟି ଗ୍ରାମର ଜନସାଧାରଣଙ୍କ ଯାତାୟାତ ଠପ୍ ହୋଇଯାଇଛି। ସିଡ଼ି ସାହାଯ୍ୟରେ ନଦୀ ପାର ହେଉଛନ୍ତି ଏହି ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ। ଏହି ପୋଲ ନିର୍ମାଣ କରାଯିବା ନିମନ୍ତେ ଗ୍ରାମବାସୀ ପୂର୍ବତନ ଜିଲ୍ଲାପାଳ ରେଗୁଜୀଙ୍କୁ ଓ ପୂର୍ବତନ ବିଡିଓଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟ କରିନଥିଲେ ଜିଲ୍ଲାପାଳ ଓ ବିଡିଓ ବୋଲି ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଡିଆ ଆଗରେ ସେହି ବୃତ୍ତଙ୍ଗ ନଦୀ ନିର୍ମାଣ ନିମନ୍ତେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁଙ୍କୁ ଅଭିଯୋଗ କରିଛନ୍ତି।
ଆମେ ଆମର ଜୁଇଖୋଲ ଗ୍ରାମର ମାନେ ବ୍ରିଜଟା ଭାଙ୍ଗି ଯାଇଛି, ଆଉ ତେଣୁ ଫାଇଲିନରେ ଭାଙ୍ଗିଥିଲା, ଏବେ ସମ୍ପୂର୍ଣ୍ଣ ଧୋଇଗଲା। ତେଣୁ କିଛି ଅଭିଯୋଗ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ତାକୁ ଦେଖିବା ପାଇଁ ସମସ୍ତେ ଆସିଛୁ। ଆଉ କେମିତି ପ୍ରଶାସନ ସେଇ ଜିନିଷଟାକୁ ଆମର ଦୁଃଖ ଦୂର କରିବେ କହିବା ପାଇଁ ବୋଲି ଆମେ ସମସ୍ତେ ଆସିଛୁ।
ଆଉ ଏତିକି ଜଣେଇବା ପାଇଁ ଆସିଛୁ ଯେ ମୋର ଗୋଟା ମାଡ଼ ହେଇଗଲା, 4 ଦିନ କାଳ ପାଣିରେ ପାଣି ଘେରା ପରେ ରହିଲୁ। ଆଉ କ'ଣ କରିବୁ, କୁଆଡ଼େ ଯିବୁ ବୋଲେ ଯାଇପାରିଲୁନୁ, ଆସିପାରିଲୁନୁ। ପିଲା ଯୋଡ଼ାକୁ ମୁଁ ବାହାରେ ପଢ଼ଉଛି, ଆଉ କେଉଁଠିକି ଭଲ ମନ୍ଦ ବୁଝିପାରିନାହିଁ, କିଛି ନାହିଁ। 4-6 ଦିନ ପରେ ଆମେ ପାଣି ଘେରାରୁ ବାହାରିଲୁ। ତାର ଇଏ ସଜ ସୁବିଧା କ'ଣ କରିବେ ଆଉ ଆଜ୍ଞା?
ଇଏ ଶିକ୍ଷକ ସିନା ରହିଯିବ, ଆଉ ପ୍ରସବ ରହିବ କି? ତାର ବ୍ୟବସ୍ଥା କ'ଣ କରାଯିବ? ତେଣୁକରି ଆମକୁ କେମିତି ଉଦ୍ଧାର ବାଟ କରିବା ଆଜ୍ଞା।
ଆମର ଝିଅ ପୁଅ ସବୁ ପାଠ ପଢ଼ାଉଛୁ, କେଉଁଠି ସ୍କୁଲ ନାହିଁ, କ'ଣ ନାହିଁ, ଭାଙ୍ଗିଗଲା ଘର ଦ୍ୱାର। କ'ଣ ଖାଇବୁ ଆମେ? କେମିତି ଖାଇବୁ ଆମେ? କେମିତି ଯିବୁ? ଆମର ପୁଅ ଝିଅ କେମିତି କରି ଚାଲିବେ ବାଟ? ଆଣ୍ଠେ ପାଣିରେ ଆମେ ଯାଉଛୁ, ଆଜି ଖାଇ ଆମେ ଯାଇପାରୁନୁ, କିଛି ନାହିଁ। କେମିତି କ'ଣ କରିବୁ ଆମେ? ଆମ ପୁଅ ଝିଅ କେଉଁଠି ପାଠ ପଢ଼ିବେ? ମୂର୍ଖ ହେଇକି ସମସ୍ତେ ରହିଲେ। ଆମେ କେମିତି ସ୍ୱଭାବରେ ଯାଇବୁ? ଆମେ କେମିତି ଏବେ କ'ଣ କରାଯିବ? ଆମକୁ ସେଇଟା ନିଷ୍ପତ୍ତି ଦିଆଯାଉ।
କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।